ମାଡ଼ି ବସିଲା ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ କଟକର ସିଆର୍ଆର୍ଆଇ ଥାନା ଅଧିକାରୀ ଆଇଆଇସି ବିଜୟ କୁମାର ବାରିକକୁ ଗିରଫ କରିଛି ଭିଜିଲାନ୍ସ ଟିମ୍। ଭୁବନେଶ୍ୱର ରାଜମହଲ ଛକରୁ ବିଜୟ କୁମାର ବାରିକକୁ ଗିରଫ କରାଯାଇଛି। ଆଇଆଇସିଙ୍କର ଭୁବନେଶ୍ୱର ଘରୁ ନଗଦ 5 ଲକ୍ଷ ଟଙ୍କା ମଧ୍ୟ ଜବତ ହୋଇଛି। ବିଡ଼ା ବିଡ଼ା ଟଙ୍କା ସହିତ ପୁଳା ପୁଳା ସୁନା ଅଳଙ୍କାର ମଧ୍ୟ ଜବତ ହୋଇଛି। ଲାଇସେନ୍ସ ପ୍ରାପ୍ତ ଜଣେ ମଦ ବିକ୍ରେତାଙ୍କ ଠାରୁ ସେ ଲାଞ୍ଚ ନେଉଥିଲେ। 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। ଆଇଆଇସିଙ୍କର ଦୁଇଟି ଠିକଣାରେ ଭିଜିଲାନ୍ସ ଏହି ଚଢ଼ାଉ କରିଥିଲା। ଏହି ଚଢ଼ାଉ ସମୟରେ ତାଙ୍କ ଘରୁ ନଗଦ ଟଙ୍କା, ସୁନା ଅଳଙ୍କାର, ଦାମୀ ମୋବାଇଲ ମଧ୍ୟ ଜବତ କରାଯାଇଥିବା ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ବାବୁଙ୍କର ବର୍ତ୍ତମାନ ସରକାରୀ କ୍ୱାର୍ଟର ଉପରେ ଭିଜିଲାନ୍ସର ଚଢ଼ାଉ ଜାରି ରହିଛି। ଆଗରୁ କେତେ କେତେ ଥର ସେ ଟଙ୍କା ଏଭଳି ଭାବରେ ଲାଞ୍ଚ ନେଇଛନ୍ତି, ସେ ବାବଦରେ ମଧ୍ୟ ଭିଜିଲାନ୍ସ ଅଧିକାରୀ ଖୋଳତାଡ଼ ମଧ୍ୟ କରୁଛନ୍ତି। ସମ୍ପତ୍ତି କେତେ ବର୍ତ୍ତମାନ ସୁଦ୍ଧା ସେ ଜବତ ଠୁଳ କରିଛନ୍ତି, ତାର ମଧ୍ୟ ଖୋଳତାଡ଼ କରାଯିବ। ଆୟ କେତେ ରହିଥିଲା ବାବୁଙ୍କର ଏବଂ କେତେ ଟଙ୍କାର ସମ୍ପତ୍ତି ସେ ବର୍ତ୍ତମାନ ସୁଦ୍ଧା ଠୁଳ କରିପାରିଛନ୍ତି, ତାର ମଧ୍ୟ ଖୋଳତାଡ଼ କରାଯିବ। ବିଜୟ କୁମାର ବାରିକକୁ ବର୍ତ୍ତମାନ ଭିଜିଲାନ୍ସ ଗିରଫ କରିଥିବା ସୂଚନା ରହୁଛି। ଆଇଏସିଙ୍କ ଘରୁ 5 ଲକ୍ଷ ଟଙ୍କା ନଗଦ ମଧ୍ୟ ଜବତ କରାଯାଇଛି। ସୁନା ଅଳଙ୍କାର, ରୂପା ଅଳଙ୍କାର, ଦାମୀ ମୋବାଇଲ ଫୋନ୍ ମଧ୍ୟ ତାଙ୍କ ଘରୁ ଜବତ କରାଯାଇଥିବା ସୂଚନା ରହୁଛି।
କଥାରେ ଅଛି, ଚାକିରି କରିବ ପୋଲିସ ଆଉ ମାଛ ଖାଇବ ଇଲିଶି। ବାବୁ ଆଇଆଇସି ବିଜୟ କୁମାର ବାରିକ, ଯିଏକି କଟକ ସିଆର୍ଆର୍ଆଇ ଥାନାର ଅଧିକାରୀ, ସକାଳୁ ସକାଳୁ 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଲେ। ଜଣେ ମଦ ବ୍ୟବସାୟୀଙ୍କ ଠାରୁ ଟଙ୍କା ଲାଞ୍ଚ ନେଉଥିଲେ ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ସରକାରୀ ବାସଭବନରେ ଯେତେବେଳେ ଭିଜିଲାନ୍ସ ଚଢ଼ାଉ କଲା, ସେତେବେଳେ ଘର ଭିତରୁ 5 ଲକ୍ଷ ଟଙ୍କା, ସୁନା ଗହଣା, ତା ସହିତ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରିଛି ଭିଜିଲାନ୍ସ ଟିମ୍। ଆମେ ଯେଉଁ ଭିଜୁଆଲ ଦେଖାଉଛୁ ଯେ ବାବୁଙ୍କର ବେଡରୁମରେ ସଜା ହେଇଛି, ଇଏ ହେଉଛି ଜବତ ହୋଇଥିବା ଟଙ୍କା, ତା ସହିତ ସୁନା ଅଳଙ୍କାର, ଏହା ସହିତ କିଛି ନାମୀ ଦାମୀ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ଏସବୁ ସମ୍ପତ୍ତିକୁ ନେଇ ଭିଜିଲାନ୍ସ ଏବେ ଖୋଳତାଡ଼ କରୁଛି ଯେ ପ୍ରକୃତରେ ବାବୁ କିଭଳି ଭାବରେ ଲାଞ୍ଚ କାରବାର କରୁଥିଲେ। କେବଳ ଗୋଟିଏ ଥର ସେ ଲାଞ୍ଚ କାରବାର କରୁଥିଲେ ନା ପୂର୍ବରୁ ମଧ୍ୟ ଆଉ କୋଉଠି କୋଉଠି ସେ ଲାଞ୍ଚ କାରବାର କରୁଥିଲେ, ଏ ତମାମ ଦିଗ ନେଇ ଭିଜିଲାନ୍ସ ଟିମ୍ ଏବେ ଖୋଳତାଡ଼ କରୁଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ହେଉଛି ପଥ ଉତ୍ସବ। ପଥ ଉତ୍ସବ ସମୟରେ ଜନପଥ ଗହଳି ଥିଲା। ବାବୁ ବିଜୟ ଭାବିଥିଲେ ସେଇ ଗହଳି ଭିତରେ ସେ ଟଙ୍କା କାରବାର କରିବେ, ଯାହାଫଳରେ କେହି ବି ଜାଣିପାରିବେ ନାହିଁ। କିନ୍ତୁ ସେ ଯାହା ଯୋଜନା କରିଥିଲେ, ଯାହା ଭାବିଥିଲେ, ସବୁକିଛି ଓଲଟା ପାଲଟା ହେଇଗଲା। ଅର୍ଥାତ୍ ଯେଉଁ ସମୟରେ ଜଣେ ମଦ ବ୍ୟବସାୟୀଙ୍କ ଠାରୁ ସେ ଟଙ୍କା ନେଉଥିଲେ, ସେହି ସମୟରେ ଭିଜିଲାନ୍ସ ତାକୁ ମାଡ଼ି ବସିଥିଲା ଆଉ ରେଡ୍ ହ୍ୟାଣ୍ଡରେ ତାଙ୍କ ପାଖରୁ 40,000 ଟଙ୍କା ଜବତ ହେବା ପରେ ତାଙ୍କ ସରକାରୀ ବାସଭବନରେ ଚଢ଼ାଉ କରାଗଲା। ଆଉ ଚଢ଼ାଉ ବେଳେ ଏସବୁ ସମ୍ପତ୍ତି ସାମ୍ନାକୁ ଆସୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କେବଳ ଗୋଟିଏ ମାମଲା ପାଇଁ ସେ ଲାଞ୍ଚ ନେଉଥିଲେ ନା ପୂର୍ବରୁ ମଧ୍ୟ ଆଉ କିଛି ମାମଲା ପାଇଁ ସେ ଟଙ୍କା କାରବାର କରୁଥିଲେ? କାହିଁକି ନା ସେ ପୂର୍ବରୁ ଇନଫୋ ଭ୍ୟାଲି ଥାନାର ଅଧିକାରୀ ଥିଲେ, ନୟାପଲ୍ଲୀ ଥାନାର ଏସ୍ଆଇ ଥିଲେ, ତା ସହିତ ଶହୀଦନଗର ଥାନା ମଧ୍ୟ ଏସ୍ଆଇ ଥିଲେ। ପୂର୍ବରୁ ସେ କମିଶନର ପୁଲିସରେ ଏକାଧିକ ଥାନାରେ ଡ୍ୟୁଟି କରୁଥିଲେ। ତାଙ୍କ ଅଧୀନରେ ଯେଉଁ ସବୁ ମାମଲା ଗୁଡ଼ିକ ହୋଇଥିଲା କିମ୍ବା ସେ ଯେଉଁ କେସ୍ ଗୁଡ଼ିକର ଆଇଓ ଥିଲେ, ସେ ମାମଲା ଗୁଡ଼ିକରେ ସେ କେବେ ଲାଞ୍ଚ କାରବାର କରିଛନ୍ତି କି ନାହିଁ, ଏ ତମାମ ଦିଗ ନେଇ ଏବେ ଭିଜିଲାନ୍ସ ଖୋଳତାଡ଼ କରୁଛି। ଗୋଟିଏ ପଟେ ଆମେ ଯେଉଁ ଭିଜୁଆଲ ଦେଖାଉଛୁ, ତାଙ୍କ ଘରୁ ଜବତ ହୋଇଛି ସୁନା ଅଳଙ୍କାର, ତା ସହିତ ଟଙ୍କା ଜବତ ହୋଇଛି। ଅନ୍ୟପଟେ ଆମେ ଦେଖେଇବା ଯେ କିଭଳି ଭାବରେ ବାବୁ ଅୟସ କରୁଥିଲେ, ଅର୍ଥାତ୍ ସରକାରୀ ବାସଭବନରେ କିଭଳି ଭାବରେ ବାବୁ ଅୟସ କରୁଥିଲେ, ତାହାର ଆମେ ଭିଜୁଆଲ ଦେଖେଇବା। ଆପଣ ଦେଖୁଛନ୍ତି, ବାବୁ ସକାଳୁ ଫିଟ୍ ରହିବା ପାଇଁ ଜିମ୍ ଯାଉଥିଲେ। କୌଣସି ଜିମ୍ ସେଣ୍ଟର ନୁହଁ, ନିଜ ଘର ଭିତରେ ଜିମ୍ର ସରଞ୍ଜାମ ରଖିଥିଲେ। ଅର୍ଥାତ୍ ଏଠି ଟ୍ରେଡମିଲ୍ ରହିଛି, ଏଠି ସାଇକେଲିଂ ରହିଛି, ଏଠି ଆପଣ ଯଦି କହିବା ନିଜର ଓଜନ ହ୍ରାସ କରିବା ପାଇଁ ଏସବୁ ସେ ଜିମ୍ କରୁଥିଲେ। ଅର୍ଥାତ୍ ଫିଟ୍ ରହିବା ପାଇଁ ଜିମ୍ ଯାଉଥିଲେ, ତା ସହିତ ରୋଜଗାର ବଢ଼ାଇବା ପାଇଁ ଟଙ୍କା ଲାଞ୍ଚ ନେଉଥିଲେ। ଅର୍ଥାତ୍ ଟଙ୍କା ଲାଞ୍ଚ ନେଇ ଯେଉଁ ରୋଜଗାର କରୁଥିଲେ, ସେଇ ରୋଜଗାରରେ ସେ କୁଆଡ଼େ ଅଏସ କରୁଥିଲେ। ଏ କଥା ସାମ୍ନାକୁ ଆସିଲା ପରେ ଭିଜିଲାନ୍ସ ଏବେ ତାଙ୍କୁ ମାରାଥାନ ପଚରାଉଚରା କରୁଛି ଯେ ପୂର୍ବରୁ ଯେଉଁ ସବୁ ଥାନାରେ ସେ ଦାୟିତ୍ୱରେ ଥିଲେ କିମ୍ବା ଯେଉଁ ସବୁ ମାମଲା ଗୁଡ଼ିକର ସେ ଦାୟିତ୍ୱରେ ଥିଲେ, ସେ ବାବଦରେ ସେ କେବେ ଟଙ୍କା ଲାଞ୍ଚ କାରବାର କରିଛନ୍ତି ନାହିଁ, ତାହା ଉପରେ ଭିଜିଲାନ୍ସ ଆଖି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ।